ଭୁବନେଶ୍ୱର ଗଙ୍ଗପଡ଼ା ଟୋଲଗେଟ୍ ନିକଟରୁ ଚୋରା ଗଞ୍ଜେଇ ଜବତ। ନମ୍ବର ବିହୀନ କାର୍ ସହ 56 କେଜି ଗଞ୍ଜେଇ ଜବତ ହୋଇଛି। ଭୁବନେଶ୍ୱର ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ ମହେଶ୍ୱର ଓ କାର୍ତ୍ତିକ। ଫୁଲବାଣୀରୁ କାର୍ ଯୋଗେ ଭୁବନେଶ୍ୱର ଆସୁଥିଲା ଏହି ଗଞ୍ଜେଇ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ରାଜଧାନୀରୁ ଗଞ୍ଜେଇ ଜବତ ହୋଇଛି, ଯାହା ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିଛି। ଅଧିକ କିଛି ତଥ୍ୟ ଦେଉଛି ପୋଲିସ? ଏଥିରେ ଆଉ କାହାର ସମ୍ପୃକ୍ତି ରହୁଛି? ନିରଦ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଏ ପୋଲିସ ନୁହଁ, ପ୍ରଥମତଃ ଅବକାରୀ ବିଭାଗ। ଅବକାରୀ ବିଭାଗ ଯେଉଁ କାରଟିକୁ ପିଛା କରି ଧରିଥିଲା, ସେ ହେଉଛି ଏଇ କାର୍, ଯେଉଁଟାକି ନୂଆ କାର୍, ନମ୍ବରିଂ ହେଇନି ଏବଂ ବ୍ରାଣ୍ଡ ନ୍ୟୁ କାର୍ ବାହାରିଛି। ହଁ, କୁହ। ହଁ, ଦେଖାଉଛୁ ଏଇ କାରଟିକୁ। ଯିଏ ରହିଥିଲେ ଗଞ୍ଜେଇ ବେପାରୀ, ୟାକୁ ନେଇକି ଆସୁଥିଲେ ଫୁଲବାଣୀରୁ ଏବଂ କାର୍ ଭିତରେ ପ୍ରାୟ 56 କେଜି ଗଞ୍ଜେଇ ରହିଥିଲା ଏବଂ ସେ ଗଞ୍ଜେଇକୁ ଧରି ସେମାନେ ଯେତେବେଳେ ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ, କାରଣ ପାଣିକୋଇଲି ଠାରେ ସେମାନେ ଦେଇଥାନ୍ତେ, ଡେଲିଭରି ଦେଇଥାନ୍ତେ ଏଇ ଗଞ୍ଜେଇକୁ। ଏବଂ ଗଞ୍ଜେଇ ସେଠାରୁ ଯାହା ଜଣାପଡ଼ିଛି ଯେ 1000 ଟଙ୍କା ଲେଖା କିଣିକି ଆଣୁଥିଲେ କେଜି ଏବଂ ଏଠାରେ ପ୍ରାୟ 5000ରୁ 6000 ଦରରେ ବିକ୍ରି କରୁଥିଲେ। ତେଣୁ ମାଲିକ ସହିତ ମଧ୍ୟ ଯିଏ ଅବକାରୀ ବିଭାଗର ଅଧିକାରୀ ଅଛନ୍ତି, ସେ ଆଲୋଚନା କରିଛନ୍ତି। ସିଧାସଳଖ ଯିବା, ଯେଉଁ ରହିଛନ୍ତି ଦୁଇ ଜଣ ଅପରାଧୀ ଯେଉଁମାନେ ଗଞ୍ଜେଇ ନେଇକି ଆସୁଥିଲେ, ସେମାନଙ୍କୁ ପଚାରିବା ଯେ ପ୍ରକୃତରେ ଏମାନେ କେଉଁଠୁ ଆଣୁଥିଲେ। ଆପଣ କେଉଁଠୁ ଗଞ୍ଜେଇ ନେଇକି ଆସୁଥିଲେ?
ଫୁଲବାଣୀ।
ଆପଣଙ୍କ ନାଁ କ'ଣ?
କାର୍ତ୍ତିକ।
କାହାଠୁ ନେଇକି ଆସୁଥିଲେ ଗଞ୍ଜେଇ?
ଚାଷୀ।
ଗୋଟେ ନୂଆ ଗାଡ଼ିରୁ ଗଞ୍ଜେଇ ଧରିକି ଆପଣ ଆଇଲେ କେମିତି ଏବଂ ଏପର୍ଯ୍ୟନ୍ତ ପହଞ୍ଚିଲେ କେମିତି? କେଉଁ ଜାଗାରେ ଗଞ୍ଜେଇ ଦେଇଥାନ୍ତେ?
ପାଣିକୋଇଲି।
ପାଣିକୋଇଲି କାହାକୁ ଦେଇଥାନ୍ତେ?
ନା ତ ଜାଣିନୁ।
ଆଉ କେମିତି ଆପଣଙ୍କଠୁ ପାଣିକୋଇଲି କିଏ ଗଞ୍ଜେଇ ନେଇଥାନ୍ତା?
ଏନ୍ଏଚ୍ରୁ।
ହଁ?
ଏନ୍ଏଚ୍ରୁ।
ଏନ୍ଏଚ୍ରୁ ନେଇଥାନ୍ତା। ଏନ୍ଏଚ୍ରୁ କିଏ ନେଇଥାନ୍ତା?
ନା ତା ଜାଣିନୁ।
ତମେ କେମିତି ଚିହ୍ନିଥାନ୍ତ ସେ ଲୋକକୁ? କେମିତି ଜାଣିଥାନ୍ତ? କେମିତି ଜାଣିଥାନ୍ତ ସେ ଲୋକକୁ? କିଛି ଥିଲା, ସଂକେତ ଥିଲା ଯେ ଏଇ ଲୋକ ଆସିବ କିମ୍ବା ତାର କିଛି ଟେଲିଫୋନ୍ ନମ୍ବର ଥିଲା?
ନା, ଫାଷ୍ଟ ଜାଣିନୁ ତ।
କେତେ ଟଙ୍କାରେ କିଣିକି ଆଣୁଥିଲ ଗଞ୍ଜେଇ? କେତେ ଟଙ୍କାରେ ଗଞ୍ଜେଇ କିଣିକି ଆଣୁଥିଲ?
ସେ ଜାଣିନି ଏଇଟା ମୁଁ।
ତେବେ ନିରଦ, ଏ ସମ୍ପର୍କରେ ଅବକାରୀ ବିଭାଗ କିଛି ପ୍ରତିକ୍ରିୟା ରଖିଛି? କେବଳ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ସେ ରଖିଛି, ଯଦିଓ ତାଙ୍କଠାରୁ ହିଁ 56 କେଜିର ଗଞ୍ଜେଇ ଅବକାରୀ ବିଭାଗ ଜବତ କରିଛି, କିନ୍ତୁ ଏମାନେ ପୁରାପୁରି ଭାବରେ ସେଥିରେ ସମ୍ପୃକ୍ତ ନା ନାହିଁ କି ଏମାନଙ୍କର ଆଉ କାହା ସହିତ ସମ୍ପୃକ୍ତି ରହିଛି, ଅବକାରୀ ବିଭାଗ କ'ଣ କହୁଛି?
କେତେ ଟଙ୍କାରେ ବିକ୍ରି କରିଥାନ୍ତେ? କିଏ ଗଞ୍ଜେଇକି ନେଇଥାନ୍ତା?
ନେଇଥାନ୍ତା 30-40 ହଜାର।
ଦେଖନ୍ତୁ, ଆମେ ଯିବା ସିଧାସଳଖ ଅବକାରୀ ବିଭାଗର ଯିଏ ଅଛନ୍ତି ଅଧିକାରୀ, ତାଙ୍କୁ ପଚାରିବା। ପ୍ରଥମେ ଦେଖେଇବି ଏଇ ଯେଉଁ ଗଞ୍ଜେଇ ଥୁଆ ହେଇଛି, ଏ ଗଞ୍ଜେଇ ସବୁ ପ୍ୟାକ୍ ହେଇଛି, କାରଣ ଯେହେତୁ କୋର୍ଟରେ ଏହା ପ୍ରଡ୍ୟୁସ୍ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ 56 କେଜି ଗଞ୍ଜେଇ ପ୍ୟାକ୍ କରାଯାଇଛି ଏବଂ ତାକୁ ସିଲ୍ କରାଯାଇଛି, ଜଉ ସିଲ୍ କରାଯାଇଛି। ଜଉ ସିଲ୍ କରିବା ପରେ ଏଗୁଡ଼ିକ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ସିଧାସଳଖ ଯିବା ଯିଏ ରହିଛନ୍ତି ଅଧିକାରୀ ଅବକାରୀ ବିଭାଗର। ସାର୍, ଏକୁ କେଉଁଠୁ ଧଇଲେ, କେମିତି ଧଇଲେ, ଆଉ ଏହା ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି?
ଆମେ ଅବକାରୀ ଅଧୀକ୍ଷକ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ କାଲି ରାତିରୁ ଖୋର୍ଦ୍ଧା NH 16 collectorate ଛକ ପାଖରେ ପେଟ୍ରୋଲ ଡ୍ୟୁଟି କରୁଥିଲୁ। ଏ ସମୟରେ ଭୋର 4ଟା ବେଳକୁ ଗୋଟିଏ ନମ୍ବର ବିହୀନ ଗାଡ଼ି, ମାରୁତି ସୁଜୁକି ଡିଜାୟାର ଗାଡ଼ି, ସେ ଦ୍ରୁତ ଗତିରେ ଯେତେବେଳେ ଆସିଲା, ଆମେ ଗାଡ଼ିରେ ତାକୁ ବ୍ଲକିଂ କଲୁ। ବ୍ଲକିଂ କରି ଅଟକେଇଲୁ। ଅଟକେଇକି ତା ଭିତରେ ଜଣେ ଗାଡ଼ି ଚଲାଉଥିଲେ, ଜଣେ ବସିଥିଲେ। ସେଥିରୁ ଗଞ୍ଜେଇ ଜବତ କଲୁ। ଜବତ କରିକି ତାକୁ ଇଣ୍ଟରୋଗେସନରେ ପଚାରିଲେ ବି ସେ କହିଲେ, ଆମେ ବାଲିଗୁଡ଼ାରୁ ଏ ଗଞ୍ଜେଇ ଆଣୁଥିଲୁ, ପାଣିକୋଇଲିରେ ନେଇକି ଦେଇଥାନ୍ତୁ।
ଗାଡ଼ି ମାଲିକ ହେଉଛି ଅମିତ କୁମାର ବେହେରାଠୁ ଆମେ 18,000 ଭଡ଼ାକୁ ଏଇଟାକୁ ଆଣିଥିଲୁ।
ମାଲିକର କିଛି ସମ୍ପୃକ୍ତି ଅଛି ଗଞ୍ଜେଇ?
ଏଇଟା ଯେତେବେଳେ ପର୍ସନାଲ ଭେହିକିଲ୍, ତାପରେ ତାକୁ ଗାଡ଼ି ଭଡ଼ା ହେଉଛି 18,000, ଫୁଲବାଣୀଠୁ ଏଠିକି 18,000 ଭଡ଼ା ସମ୍ଭବ ନୁହଁ। ତେଣୁ ସେ ନିଶ୍ଚିତ ତା ଜ୍ଞାତସାରରେ ଏଇଟା ଆସିଛି। ଯେହେତୁ ପର୍ସନାଲ ଭେହିକିଲ୍ କି ଗଞ୍ଜେଇ ବୋହିବାରେ ୟୁଜ୍ କରୁଛି, ତାର ନିଶ୍ଚିତ ଜ୍ଞାତସାରରେ ହେଇଛି।
କାହାକୁ ଦବାକୁ ନଉଥିଲେ?
ସେ ନା ଡିସକ୍ଲୋଜ୍ କରୁନାହାନ୍ତି। ପାଣିକୋଇଲି ଯାଇଥିଲେ, ଆମେ ଇଣ୍ଟରୋଗେସନ୍ ଚାଲିଛି, ଇନଭେଷ୍ଟିଗେସନରେ ଜଣାପଡ଼ିବ କାହାକୁ ନେଉଥିଲେ। ଆଉ
କାହାଠୁ ଆଣୁଥିଲେ, କେତେ ଟଙ୍କାରେ ଆଣୁଥିଲେ, କେତେ ଟଙ୍କାରେ ଦବାକୁ ଆଣୁଥିଲେ, ତାର କିଛି ଖବର ଅଛି?
ହଁ, ସେମାନେ ସବୁ 1000 ଟଙ୍କାରେ କିଣିକି ଆଣନ୍ତି, ଏଠି 5000, 6000 ଏଇ ଟାଇପ୍ର ବିକ୍ରି କରନ୍ତି କେଜି।
ମଧୁ, ଯେମିତିକି ଅବକାରୀ ବିଭାଗ ଅଧିକାରୀ କହୁଥିଲେ ଯେ ଏସବୁ ଗଞ୍ଜେଇ ସେମାନେ ସେଠୁ ଆଣନ୍ତି ଏବଂ ଗାଡ଼ି ମାଲିକର ମଧ୍ୟ ଏଥିରେ ସମ୍ପୃକ୍ତି ରହିଥିବ, କାରଣ 18,000 ଟଙ୍କା ସେ ଭଡ଼ା ନେଇଛି। ମଧୁ,
ନିଶ୍ଚିତ ଭାବରେ ଖୋଲତାଡ଼ ପରେ ହିଁ ସାମ୍ନାକୁ ଆସିବ ସବୁ କଥା, ଆଉ କାହାର କାହାର ସମ୍ପୃକ୍ତି ରହିଛି। ଫୁଲବାଣୀରୁ ପଟ୍ଟାମୁଣ୍ଡାଇ ଏମାନେ ଏସବୁ ଗଞ୍ଜେଇ ନେଇ ଆସୁଥିଲେ ସେଠାରେ ବିକ୍ରି କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲେ ସିଧାସଳଖ ଯେ ପ୍ରସଙ୍ଗରେ ଆଲୋଚନା କରୁଥିଲେ।